ମକର ସଂକ୍ରାନ୍ତିରେ କେବେ ଏମିତି ଡ୍ୟାନ୍ସ ଦେଖିଛନ୍ତି? ଦେଖିବା ପାଇଁ ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗୋଟେ ଜିନିଷ ଭୁଲି ଯାଇଥିଲି, ଆଜି ହେଉଛି ମକର ସଂକ୍ରାନ୍ତି। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ତରଫରୁ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଏପଟେ ଦେଖନ୍ତୁ, ସକାଳୁ ଉଠି ଜଗା ଦର୍ଶନ କରିକି, ପୂଜା କରିକି, ମୁଣ୍ଡିଆ ମାରିଦେଇକି ବାହାରି ପଡ଼ିଥିଲି, କାହିଁକିନା ସଂକ୍ରାନ୍ତି ଅଛି ତ ଯିବାର ଅଛି ମନ୍ଦିର। ଚାଲନ୍ତୁ ଯିବା ଆଜି ମନ୍ଦିର। ଅଛି କେମିତି ମଜାମସ୍ତି ହେଉଛି, ନିଶ୍ଚିତ ଫାଷ୍ଟ ଲାଷ୍ଟ ଭିଡ଼ିଓକୁ ଦେଖନ୍ତୁ। ଏତେ ଜୋରରେ କୁହୁଡ଼ି ହେଉଛି ଯେ ବାଟ ଯାକ ଖାଲି କୁହୁଡ଼ି କୁହୁଡ଼ି, ଖାଲି ଧଳା ଧଳା ହିଁ ଦେଖାଯାଉଛି। ହେଲେ କ'ଣ କରିବୁ, ତା ଭିତରେ ପଳେଇ ଆସିଥିଲୁ ମନ୍ଦିରକୁ। ମୋ ସାଙ୍ଗରେ ପଳେଇଥିଲା ମୋ ସାଙ୍ଗ ବିକାଶ ଆଉ ମୁଁ ସକାଳୁ ଉଠିକି ଫ୍ରେଶ୍ ହେଇକି ରେଡ଼ି ହେଇକି ପଳେଇ ଆସିଥିଲୁ ମନ୍ଦିରକୁ। ମନ୍ଦିରରେ ଦେଖନ୍ତୁ, ଆସିଯାଇଥିଲୁ, ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ଗୋଟେ ଛୋଟ ଗଛରେ କେମିତି ଫଳ ହେଇଛି, ମାନେ ଆମ୍ବ ବଉଳ ଧରିଛି, ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ଦେଖନ୍ତୁ, ଏପଟେ ପଳେଇ ଯାଇଥିଲୁ ଭିତରକୁ, କାହିଁକିନା ଲୋକ ବହୁତ ଥିଲେ ସବୁ। ଏପଟେ ଲୋକ ବି ଖାଉଥିଲେ ସମସ୍ତେ, ଆଉ ଏପଟେ ବି ଡ୍ୟାନ୍ସ ହେଉଥିଲା, ଡ୍ୟାନ୍ସ ବି ଦେଖୁଥିଲେ। ଆମେ ତାକୁ ସବୁ ପଛରେ ପକାଇ ଦେଇକି ପଳେଇଥିଲୁ, ଯେଉଁଟା ପାଇଁ ଆଗେ ଆସିଥିଲୁ। ନାଇଁ, ଏଇନା ଠାକୁର ଦର୍ଶନ କରିବା ଆଗେ, ସେଥିପାଇଁ ଆମେ ପଳେଇଥିଲୁ ଠାକୁର ଦର୍ଶନ କରିବା ପାଇଁ। ଚାଲନ୍ତୁ ଦେଖିବା ଠାକୁର ଦର୍ଶନ କରିବା କେମିତି ହେଇଛି ଆଜି। ଭିତରଟା ଏମିତି ଆଜି ସୁନ୍ଦର ଆଜି ସଜାବାଜ କରିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ଏଟା ତ ହେଉଛି ଆନ୍ଧ୍ରା। ଆନ୍ଧ୍ରାରେ ଆଙ୍କର ପଣ୍ଡାକା ହେଉଛି 4-3 ଦିନ ପାଇଁ ପାଳନ କରାଯାଏ। ଆମର ତ ହେଉଛି ଦିନେ ମକର ସଂକ୍ରାନ୍ତି, ଆମର ଦିନ ଆଙ୍କର ମକର ସଂକ୍ରାନ୍ତି 3 ଦିନ ଆଙ୍କର। ଆଉ ସେଥିପାଇଁ ଆଜି ପଳେଇ ଯାଇଥିଲୁ ଫାଷ୍ଟ ଥର ପାଇଁ। ଆଉ ବହୁତ ସୁନ୍ଦର ଲାଗୁଛି, ଠାକୁରଙ୍କୁ ଦେଖି ଦେଇକି ନମସ୍କାର ହେଇଯାଇଥିଲୁ। ଆଉ ସେପଟରେ ଦେଖନ୍ତୁ, ଏବେ ସବୁ ଡ୍ୟାନ୍ସ ଫ୍ୟାନ୍ସ ଚାଲିଥିଲା, ବହୁତ ସୁନ୍ଦର ଲାଗୁଥିଲା ଯେ ଛାଡ଼ିବା ପାଇଁ ଯିବା ପାଇଁ ବିଲକୁଲ ଇଚ୍ଛା ନଥିଲା। ଆଉ କିଛିଟା ବି ଫଟୋ କିଛିଟା ବି ଉଠାଇ ଦେଇଥିଲୁ। ଆଉ ତା ଭିତରେ ସମସ୍ତେ ଦେଖୁଥିଲେ ଡ୍ୟାନ୍ସ। ଆମେ ଦେଖିଲୁ, ଚାଲନ୍ତୁ ଦେଖିବା କିଏ ଡ୍ୟାନ୍ସ ହେଉଛି, କିଏ ନ ଡ୍ୟାନ୍ସ ହେଉଛି। ଯେଉଁମାନେ ଫାଷ୍ଟ ଲାଷ୍ଟ ଟାଇମ୍ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ like and share and subscribe କରି ନିଶ୍ଚିନ୍ତ ଯିବେ। ଏ ଛୋଟ ଭାଇଟାକୁ ନିଶ୍ଚିନ୍ତ ସପୋର୍ଟ କରିବେ। ଏମିତି ସବୁବେଳେ ପାଇଁ ଭଲ ପାଇବା ଦେଉଥିବେ ଆଉ ଏମିତି ଚାଲିଥାଉ। ଆଉ ଚାଲନ୍ତୁ ଦେଖିବା ଯେ କ'ଣ କ'ଣ ଆଜି ହେଲା, କାହିଁକିନା ହୋଟେଲରେ ଆଜି ଟାଇମ୍ ଫାଇମ୍ ମିଳିବନି। ଚାଲନ୍ତୁ ଦେଖିବା ଯେ କ'ଣ ଆଜି ଡ୍ୟାନ୍ସ ହେଲେ ହେଉଛି ସବୁ। ଡ୍ୟାନ୍ସ ଆଜି ଏତେ ଦେଖିଲୁ ଯେ ଆଜି କୁକୁର ଛୁଆ ବି ଆମ ପଛରେ ଆଜି ଗୋଡ଼େଇଲା। ଆଜି ଆସିଲୁ, କୁକୁର ଛୁଆକୁ ଦେଖିଥିଲି, ବହୁତ କ୍ୟୁଟ୍ ଲାଗୁଥିଲା କୁକୁର ଛୁଆଟେ। ଆଉ ଏପଟେ ଦେଖନ୍ତୁ, ଆଜି ସଂକ୍ରାନ୍ତି ପାଇଁ ଏପଟେ ଚାରିପଟ ଟିକେ ବୁଲି ଆସିଲି। ଆପଣ ଏମିତି ଆଜି ବୁଲିଛନ୍ତି? ନିଶ୍ଚିନ୍ତ ବୁଲିଥିବେ, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଏପଟେ ଦେଖନ୍ତୁ, କାମ ସାରି ତ ପଳେଇ ଆସିଥିଲି। ଆଉ ବାଟରେ ଦେଖନ୍ତୁ, ପୁରା ଫୁଲ ଗଛ ବହୁତ ସୁନ୍ଦର ସୁନ୍ଦର ଲାଗୁଥାଏ ଆଜି ଦେଖିବା ପାଇଁ। ଆଉ ତା ଭିତରେ ଟାଇମ୍ ହେଇଥିଲା, କାହିଁକିନା ଠାକୁର ଦର୍ଶନ କରି ପଳାଇଥିଲୁ ଡ୍ୟୁଟି। ଆଉ ଡ୍ୟୁଟିରେ ପୁରା ମାନେ ହୋଟେଲଟାକୁ ବି ଭଲ ବି ସଜେଇଥିଲେ, ଭଲ ଲାଗୁଥିଲା ବି। ଆଉ ତା ଭିତରେ କିଛିଟା ଫଟୋ ବି ଉଠାଇ ଦେଇଥିଲି, ପଳାଇଥିଲି ଟିଫିନ୍ କରିବା। ଆଉ ଟିଫିନ୍ ସେଣ୍ଟର ଆଜି ମାନେ ଏମିତି ଭାବୁଥିବେ ଯେ କାହିଁକି ମୁଁ ଆଜି ମାନେ ମୁଡ଼ ଅଫ୍ କରି କାହିଁକି ବସିଛି, କ'ଣ ହେଇଛି ନିଜେ ଦେଖନ୍ତୁ। ଆଜି ଏତେ ମାନେ ଲୋକ ଜାମ୍ ହେଇଥିଲେ ଯେ ଖାଇବା ପାଇଁ ବି ଆଜି ବି ଟାଇମ୍ ମିଳିଲାନି ନା ଭିଡ଼ କରିବା ପାଇଁ ଟାଇମ୍ ମିଳିଲାନି। ଉପରେ ବି ଆଜି ସେଇ ଟାଇପ୍ର ଆଜି କିଛି ନା, ଆଜି ଏମିତି ଆଜି ଭିଡ଼ ହେଇଥିଲା ଯେ କିଛି ଭିଡ଼ ଫିଡ଼ ବନାଇବା ପାଇଁ ଟାଇମ୍ ହେଇଗଲା। ତା ଦେହରେ କିଛିଟା ରେଡ଼ି କରିଦେଇଥିଲି ଫ୍ରାଏ ମସଲା, ବିରିୟାନୀ ଫିରିୟାନୀ ସବୁ ରେଡ଼ି ହେଇଯାଇଥିଲା ବି। ଲୋକ ବି କଷ୍ଟମର୍ ବି ବହୁତ ଥିଲେ, ତ ଭିଡ଼ିଓ ବିଲକୁଲ ବନେଇ ପାରିଲିନି। ଯଦି ଫାଷ୍ଟ ଲାଷ୍ଟ ଭିଡ଼ିଓ ଭଲ ଲାଗିଥିବ, ତାହେଲେ like and share and subscribe କରିକି ଯିବେ। Happy Makar Sankranti, all of you.